ହାଇ ସାଙ୍ଗମାନେ, ମୋତେ ଲାଗୁଛି ଶୀତ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କୁ କ'ଣ ସେୟା ଲାଗୁଛି ନା? ମୋତେ ବି ଠିକ୍ ସେଇଭଳି ଲାଗୁଛି। ମୋ ପୁଅ ସିଆଡ଼ୁ ଦୌଡ଼ି ଦୌଡ଼ିକି ଆସି, "ମମି, ଶୀଘ୍ର ଶୀଘ୍ର ସୁଇଟର୍ ପିନ୍ଧେଇ ଦିଅ, ଶୀତ ପ୍ରବଳ ହେଲାଣି।" ମୁଁ ତାକୁ ଶୀଘ୍ର ଶୀଘ୍ର ସୁଇଟର୍ ପିନ୍ଧେଇକି ରେଡ଼ି କରିଦେଉଛି। କଳା ସୁଇଟର୍ ପିନ୍ଧି ସାରିଲା ପରେ ସିଏ ମୋତେ ଭୂତ ହେଇକି ଡରଉଛି। ତାକୁ ଟୋପି ଫୋପି ପିନ୍ଧିକି ରେଡ଼ି କରେଇଦେଲି। ଶୀତକୁ ଡରିଲେ ଶୀତ ତ ବେଶୀ ଡରେଇବ। ଶୀତକୁ ନ ଡରି ଗାଧେଇ ପାଧେଇକି ରେଡ଼ି ହେଇଗଲି। ଗାଧେଇ ସାରିଲା ପରେ କଦଳୀ ଉପରେ ନଜର ପଡ଼ିଲା। କଦଳୀ ଦେଖି ଲୋଭ ଲାଗିଲା। ଗୋଟେ କଦଳୀ ଛିଣ୍ଡେଇ ଆଣିକି ତାକୁ ଖାଇଦେଲି। ସବୁ ଖାଇନି, ଗୋଟିଏ ଖାଉଛି। ତାକୁ ଖାଇସାରିଲା ପରେ କି ଟେଷ୍ଟ! ତାପରେ ଯାଇ ଦେଖିଲା ରୋଷେଇ ଘରେ ଶାଗ ଶୁଖିକି ସବୁ ଜାଳ ହେଲାଣି। ଜାଳ ହେବାକୁ ତାକୁ ଚୁନ ଚୁନ କାଟିକି କଢ଼େଇରେ ପକାଇଦେଲି। ପକାଇ ଦେଇକି ଲୁଣ ଚିନି ଟିକେ ଦେଇକି ତାକୁ ଗୋଳା ପୋଳା କରିଦେଲି। ସିଏ ଯେମିତି ହେଇଗଲା, ସୋରିଷ ତେଲ, କଞ୍ଚା ଲଙ୍କା, ସୋରିଷ ଆଉ ରସୁଣ ପକାଇକି ଶାଗ ତାକୁ ଗୋଳେଇ ଗୋଳେଇ ଶାଗ ଭଜାଠୁ ରେଡ଼ି କରିଦେଲି। ଶାଗ ଭଜା ଦେଖି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ପଖାଳରେ ପିଆଜ ଖାଇବାକୁ ଇଚ୍ଛା ହେଲା। ପିଆଜ କାଟିଲାକୁ ପିଆଜ କେତେ ଦୁଃଖ ଦେଉଛି। ସବୁ ଦୁଃଖକୁ ପାରି କରି ପଖାଳ, ଶାଗ ଭଜା, ପିଆଜ ଯାଇ ଖାଇଦେଲି। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍।